ପ୍ରାକ୍ତନ ସରପଞ୍ଚ ଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ ଅନ୍ତର୍ଗତ ନେଳିଆ ଗ୍ରାମ ତଥା ଅବିଭକ୍ତ ଛତିଆ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଏକାଦଶାହ କର୍ମ ଉପଲକ୍ଷେ ପୂଜ୍ୟ ପୂଜା କମିଟି ଆନୁକୂଲ୍ୟରେ ଛତିଆ ଅମରାବତୀ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ମହାନ ସମାଜସେବୀ ଅନନ୍ତ କୁମାର ଷେଣ୍ଢଙ୍କ ସଭାପତିତ୍ୱରେ ଅମରାତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତିଚାରଣ ସଭାରେ ଉଦ୍ଘାଟକ ଭାବେ ଛତିଆ ସରପଞ୍ଚ ରମେଶ ପୃଷ୍ଟି ଓ ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ ଓ ପ୍ରହ୍ଲାଦ ନନ୍ଦ, ନେଳିଆ ସରପଞ୍ଚ ପ୍ରତିନିଧି କପିଲ ଚରଣ ରାଉତ, ଅଜୟ କୁମାର ତ୍ରିପାଠୀ, ଧନେଶ୍ୱର ବେହେରା, ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ଶ୍ରୀକାନ୍ତ କୁମାର ବେହେରା, ଅସିତ ଚରଣ ତ୍ରିପାଠୀ, ଧ୍ରୁବ ଚରଣ ସାହୁ, କବିତା ତ୍ରିପାଠୀ, ରାମଚନ୍ଦ୍ର ପାତ୍ର, ସୁରେଶ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ତ୍ରିପାଠୀଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ତ୍ୟାଗ, ଦୃଢ଼ ଇଚ୍ଛାଶକ୍ତି ଆଗାମୀ ଦିନରେ ଅଞ୍ଚଳର ଲୋକମାନଙ୍କୁ ସଠିକ୍ ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ଓ ଶକ୍ତି ଯୋଗାଇବ ବୋଲି ବକ୍ତାମାନେ ବକ୍ତବ୍ୟ ଛଳରେ କହିଥିଲେ।
ମୋର ପରିଚୟ ହେଉଛି ମୁଁ ଅନନ୍ତ କିଶୋର ଷେଣ୍ଢ, ଛତିଆ। ତାଙ୍କ ସମ୍ପର୍କରେ କହିବା ପାଇଁ ତ ମୋ ପାଖରେ ଭାଷା ନାହିଁ, କିନ୍ତୁ ଆମ ପିଲାବେଳୁ ଆମେ ଦେଖିଛୁ ସିଏ ଜଣେ ଥିଲେ ସ୍ୱାଭିମାନୀ ବ୍ୟକ୍ତିତ୍ୱ। ସ୍ୱାଭିମାନ ଶବ୍ଦର ଅର୍ଥ ସିଏ ନିଜେ ବୁଝିଥିଲେ। ଆଜି ଆମେ ସ୍ୱାଭିମାନ ଶବ୍ଦ କହୁଛେ, କିନ୍ତୁ ସ୍ୱାଭିମାନ ଶବ୍ଦର ଅର୍ଥ ଆମେ ଜାଣିନୁ। ତେଣୁକରି 1992ରୁ 95 ମସିହା ପର୍ଯ୍ୟନ୍ତ ସେ ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ସେ ସରପଞ୍ଚ ହେବାର ସମୟଟା ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ପ୍ରଗତିର ନୂତନ ସୂର୍ଯ୍ୟୋଦୟର ଯୁଗ। ଆଉ ସେ ଅଫିସରେ ତାଙ୍କର କାମ ଏ ପ୍ରକାର ଭାବରେ କରନ୍ତି, ଯାହାକୁ ଆମେ ବର୍ତ୍ତମାନର ସରପଞ୍ଚମାନଙ୍କୁ ଦେଖୁଛୁ, ଭଲମନ୍ଦ କରୁଛେ, ଗୋଟେ କୃତଜ୍ଞତା ପ୍ରଦାନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଅମର ଆତ୍ମା ପ୍ରଭୁ ଜଗନ୍ନାଥଙ୍କ ଚରଣ ସ୍ଥାନ ପାଉ ଏବଂ ଗୋଟେ ନୂତନ ସୂର୍ଯ୍ୟୋଦୟ ପାଇଁ ସେ ଆଉ ଥରେ ଆବର୍ତ୍ତମାନ ହୁଅନ୍ତୁ।
ରାଉତ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବଡ଼ଚଣା ପଞ୍ଚାୟତ ସମିତି। ସହିତ ବ୍ୟକ୍ତିଗତ ଭାବରେ ମୋର 92 ମସିହାରୁ ଯେତେବେଳେ ପଞ୍ଚାୟତ ସରପଞ୍ଚ ହେଲୁ, ଛତିଆ ପଞ୍ଚାୟତ ଥିଲା, ନେଳିଆ ପଞ୍ଚାୟତ ନଥିଲା। ସେତେବେଳେ ପ୍ରହ୍ଲାଦ ନନ୍ଦ ବ୍ଲକରେ ଚେୟାରମ୍ୟାନ୍ ହେଲେ PS member ହେଇକରି ଏବଂ ସେତେବେଳେ ସେ ସରପଞ୍ଚ ହେଲେ। 2012 ମସିହାରେ ମଧ୍ୟ ତାଙ୍କ ବୋହୂ PS ମେମ୍ବରରେ ଏ ଛତିଆ ପଞ୍ଚାୟତରୁ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ନେଳିଆ ପଞ୍ଚାୟତ ହେଇଛି। ବ୍ୟକ୍ତିଗତ ଭାବରେ ସେ ଏକ ସଂଗ୍ରାମୀ ଲୋକ ଏବଂ ସ୍ପଷ୍ଟବାଦୀ ଲୋକ। ସମିତିରେ ଦେଖିଛି, ବାହାରେ ଦେଖିଛି। ରାଜନୈତିକତା କ୍ଷେତ୍ରରେ ମୁଁ ବ୍ୟକ୍ତିଗତ ଭାବରେ 90 ମସିହାରୁ ଦଳର ସଭାପତି ହିସାବରେ ଯେତିକି ଦିନ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ସେ ସ୍ପଷ୍ଟବାଦୀ ଲୋକ, ନିର୍ଭୀକ ଲୋକ। ତାଙ୍କର ମାନେ ଭୟଭ୍ରାନ୍ତ କେତେବେଳେ ନଥାଏ। ମୋର ମନ ଅଛି, ଗୋଟେ ସମୟରେ 97 ମସିହାରେ ଏବଂ ସେଭଳି ଲୋକ ବଡ଼ଚଣା ଭିତରେ ମୁଁ ପ୍ରାୟ ଦେଖିବା ବିରଳ ମୋ ରାଜନୀତି ଜୀବନରେ। ସ୍ପଷ୍ଟବାଦୀ ଲୋକଙ୍କ ପାଇଁ କଥା, ନିର୍ଭୀକ ଲୋକ। ଆଉ ଅଧିକ କିଛି ତାଙ୍କ ବାବଦରେ କହୁନି। ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ତାଙ୍କୁ ଭଲ ରଖନ୍ତୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.